ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ କୁଆଡ଼େ ଗଲେ ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ମାଷ୍ଟରମାଇଣ୍ଡ ଉମା ବିଶୋଇ? ଉଭୟଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ରାଜ୍ୟ ଏବଂ ରାଜ୍ୟ ବାହାରେ ତନାଘନା ତଦନ୍ତ ଜାରି ରଖିଛି। ଉଭୟଙ୍କ ଶେଷ ଲୋକେସନ ଝାଡ଼ଖଣ୍ଡ ଥିଲା। ଏହାପରେ ସେମାନେ କୁଆଡ଼େ ଯାଇଛନ୍ତି, କେଉଁଠି ଆତ୍ମଗୋପନ କରିଛନ୍ତି, ତାର ଟେର ପାଇନି ପୋଲିସ। ସେମାନଙ୍କୁ ଧରିବା ପାଇଁ ପୋଲିସ ଦୁଇଟି ଟିମ୍ ଗଠନ କରିଥିବା ବେଳେ ନୂଆ ଲିଙ୍କ, ନୂଆ ତଥ୍ୟ ଜାଣିବା ପାଇଁ ପୋଲିସ ଦୁଇ କର୍ପୋରେଟରଙ୍କ ସମେତ 5 ଜଣଙ୍କୁ ଡାକି ପଚରାଉଚରା କରୁଛି। ପୀତବାସଙ୍କୁ ହତ୍ୟା ପାଇଁ ପ୍ଲାନ୍ ଏ ଫେଲ୍ ମାରିବା ପରେ ଉମା ବିଶୋଇ ଏବଂ ଯୋଗୀ ଆରମ୍ଭ କରିଥିଲେ ପ୍ଲାନ୍ ବି। ଏହି ପ୍ଲାନ୍ରେ ଉମା ବିଶୋଇ ନିଜ ଗାଁ ବନ୍ଥପଲ୍ଲୀର ଦୁଇ ଯୁବକ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ହତ୍ୟା ପାଇଁ ଯୋଗାଡ଼ କରିଥିଲେ। ବେଙ୍ଗାଲୁରୁରେ ରହୁଥିବା ଚିଣ୍ଟୁ ଆସିଥିଲା ବ୍ରହ୍ମପୁର। ସେପ୍ଟେମ୍ବର 29ରୁ ବ୍ରହ୍ମପୁର ଆସିଥିଲେ କୁରୁପତି ଏବଂ ଚିଣ୍ଟୁ। ଏମାନେ ପୁଣି ରେକି କରିଥିଲେ। ଅକ୍ଟୋବର 6 ତାରିଖ ଦିନ ଯୋଗେନ୍ଦ୍ର, ଚିଣ୍ଟୁ ଏବଂ କୁରୁପତିଙ୍କୁ ନୂଆ ପୋଷାକ, ଦୁଇଟି ପିସ୍ତଲ ଏବଂ ଫେକ୍ ନମ୍ବର ପ୍ଲେଟ୍ ଥିବା ଗାଡ଼ି ଦେଇଥିଲେ। କୁରୁପତିକୁ ଗୁଳି ଚଳାଇବାକୁ 5 ଲକ୍ଷ ଟଙ୍କା ଏବଂ ଚିଣ୍ଟୁକୁ ଗାଡ଼ି ଚଳାଇବା ପାଇଁ 3 ଲକ୍ଷ ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ଅକ୍ଟୋବର 6 ରାତି 10ଟା 1ରେ ପୀତବାସଙ୍କ ଘର ନିକଟ ଛକରେ କୁରୁପତି ଦେଶୀ ବନ୍ଧୁକରେ ପୀତବାସଙ୍କ ଉପରେ ଗୁଳି ଚଳାଇଥିଲା। ଗୁଳିମାଡ଼ରେ ପୀତବାସଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ଏଯାଏ 14 ଜଣ ଗିରଫ ହୋଇଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ଇ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୁରା ପ୍ଲାନ୍ ବିଷୟରେ ସାମ୍ନାକୁ ଆସୁଛି, କିନ୍ତୁ ଏଯାଏ କୁଆଡ଼େ ଗଲେ, କେଉଁଠି ଆତ୍ମଗୋପନ କରିଛନ୍ତି, ଅଭିଯୁକ୍ତଙ୍କୁ ଧରି ପାରୁନି ପୋଲିସ, ଟେର ପାଇପାରୁନି କିଛି ପୋଲିସ, ଇଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। ପ୍ରକାଶ।
ମଧୁସ୍ମିତା, ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟା ମାମଲାରେ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ପାଇଁ ଡବଲ ଅଡୁଆ। ଗୋଟେ ଅଡୁଆ ଆସିଛି ବ୍ରହ୍ମପୁର ଏସ୍ପିଙ୍କ ପାଇଁ ହାଇକୋର୍ଟ ତରଫରୁ। ଆଉ ଏକ ଅଡୁଆ କଥା ଯଦି ଆମେ କହିବା, ଯିଏ ଥିଲା ମୁଖ୍ୟ ଅଭିଯୁକ୍ତ, ଯିଏ ପୀତବାସ ପଣ୍ଡାଙ୍କ ଉପରକୁ ଗୁଳି ଫୁଟାଇଥିଲା କୁରୁପତି ସ୍ୱାଇଁ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ଅନ୍ୟପଟେ ପୁରା କ୍ରାଇମର ଯିଏ ଡାଇଗ୍ରାମ କାଟିଥିଲା, ଯିଏ ପିସ୍ତଲ ପ୍ରଦାନ କରିଥିଲା ଉମା ବିଷୋଇ, ସିଏ ମଧ୍ୟ ଫେରାର ଅଛି। ତ ବର୍ତ୍ତମାନ ପୋଲିସ ତାଲିକାରେ ଯେଉଁ 17 ଜଣ ଅଭିଯୁକ୍ତ ଅଛନ୍ତି, ସେ 17 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ 14 ଜଣଙ୍କୁ ଧରିଛି, ଯେଉଁ ଭିତରେ କି ପଲିଟିକାଲ ଲିଡର ମଧ୍ୟ 4 ଜଣ ରହିଛନ୍ତି। ଅନ୍ୟପଟେ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଉମା ବିଷୋଇ, କାରଣ ସିଏ ପୁରା ଯୋଗାଡ଼ କରିଥିଲେ, ଦୁଇଟି ପିସ୍ତଲ ବିହାରରୁ ଆଣିଥିଲେ, ଅପରାଧୀଙ୍କୁ ଦେଇଥିଲେ। ପର୍ଯ୍ୟାୟକ୍ରମେ ପ୍ରଥମ ପ୍ଲାନ୍ ତାଙ୍କର ଫେଲ୍ ମାରିଥିଲା, ଦ୍ୱିତୀୟ ପ୍ଲାନ୍ ପ୍ରକାରେ ଯୋଗେନ୍ଦ୍ର ତାଙ୍କୁ ସହଯୋଗ କରିଥିଲା ଉମା ବିଷୋଇଙ୍କ ନିର୍ଦ୍ଦେଶ ପ୍ରକାରେ, ଯେଉଁଠିକି ଚିଣ୍ଟୁ ପ୍ରଧାନ ଗାଡ଼ି ଚଲାଉଥିଲା ଆଉ କୁରୁପତି ସ୍ୱାଇଁ ଗୁଳି ଫୁଟେଇଥିଲା। ତ ସେଇ ଚିଣ୍ଟୁ ଯଦିଓ ଧରା ପଡ଼ିଛି, କିନ୍ତୁ କୁରୁପତି ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନି। ଅନ୍ୟପଟେ ଉମା ବିଷୋଇ, ଯାହାକୁ କି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ପୁରା ଘଟଣା ପଛରର ମୁଖ୍ୟ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ସିଏ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନାହିଁ। ଅନ୍ୟପଟେ ଆମେ ଦେଖୁଛେ ଯେ ଏଇ ଯେଉଁ 17 ଜଣଙ୍କ ତାଲିକା ଭିତରୁ 14 ଜଣଙ୍କୁ ଯଦିଓ ପୋଲିସ ଧରିଛି, ଏଇ 3 ଜଣ ଧରିନି। ଅନ୍ୟପଟେ ସୁଦର୍ଶନ ଜେନା, ଯିଏକି ଅନ୍ୟତମ ଅଭିଯୁକ୍ତ କୁହାଯାଉଥିଲା, ତାକୁ ପୋଲିସ ଡାକିଲା, ପଚରାଉଚରା କରି ତାକୁ ମଧ୍ୟ ପୋଲିସ ଛାଡ଼ି ଦେଇଛି। ତ ବର୍ତ୍ତମାନ ଟିକେ ରହସ୍ୟ ଘର ଭିତରୁ ଚାଲିଯାଉଛି ପୁରା ଘଟଣା, କାରଣ ଜଣେ ଆତ୍ମ ଅଭିଯୁକ୍ତ ବୋଲି ପୋଲିସ ବୟାନ ଦେଉଛନ୍ତି, ଅନ୍ୟପଟେ ସିଏ ଆସିବା ପରେ ମଧ୍ୟ ତାଙ୍କୁ ପୁଣି ଥରେ ପୋଲିସ ଛାଡ଼ି ଦେଉଛି। ଅନ୍ୟପଟେ ଯେଉଁ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ପୋଲିସ ଧରି ନାହିଁ ବର୍ତ୍ତମାନ, କିନ୍ତୁ ପୋଲିସ କହୁଛି ଯେ ଏ ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି, ରାଜନୈତିକ ଷଡ଼ଯନ୍ତ୍ର ରହିଛି। ତ ଏଇସବୁ ଭିତରେ ଦେଖିବାକୁ ଆମେ ପାଉଛେ ଯେ ହାଇକୋର୍ଟର ଏଇ ପୁରା ଏସ୍ପିଙ୍କର ବିବୃତ୍ତିକୁ ନେଇ ଖପା ହୋଇଛନ୍ତି, ଆଉ ତାଙ୍କୁ କାହିଁକି ଇଏ ଅଦାଲତ ଅବମାନ ହେବନି, ତାର କାରଣ ଦର୍ଶାଅ, ତାର ସ୍ପଷ୍ଟୀକରଣ ଦିଅ ବୋଲି ମଧ୍ୟ ତାଙ୍କୁ ନୋଟିସ୍ ଦିଆଯାଇଛି ବ୍ରହ୍ମପୁର ଏସ୍ପିଙ୍କୁ, ଯାହାକି ଆସନ୍ତା 7 ତାରିଖ ସୁଦ୍ଧା ସିଏ ତାର ଉତ୍ତର ରଖିବେ। ତ ଏସବୁ ଭିତରେ ଆଶା କରାଯାଇପାରେ ଯେ ଆଗକୁ ହୁଏତ ଗୋଟେ ନୂଆ ମୋଡ଼ ନେଇପାରେ ଏ ପୁରା ଘଟଣା ହୁଏତ।
ଉତ୍ତର ରଖିବେ 7 ତାରିଖ ସୁଦ୍ଧା, ଆସନ୍ତା 7 ତାରିଖ ସୁଦ୍ଧା। ଯେଉଁଭଳି ଭାବରେ ନିନ୍ଦା କରାଯାଇଛି, କୋର୍ଟ ନିନ୍ଦା କରିଛନ୍ତି, ସାର୍ବଜନୀନ ଟିପ୍ପଣୀକୁ ନେଇକି ନିନ୍ଦା କରିଛନ୍ତି। ଗୋଟେ ପଟେ ଇଏ ଅଡୁଆ ଏବଂ ଅନ୍ୟପଟେ ଆଉ ଗୋଟେ ଅଡୁଆ ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚି ପାରୁନି ପୋଲିସ, ଏପର୍ଯ୍ୟନ୍ତ ଟେର ପାଉନି। ଲାଷ୍ଟ ଲୋକେସନ ଝାଡ଼ଖଣ୍ଡ ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ପ୍ରମାଣ ବି ହସ୍ତଗତ ହେଉନାହିଁ। ଧନ୍ୟବାଦ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିବାରୁ।